ମାଇକ୍ରୋସଫ୍ଟ କମ୍ପାନୀର ଓନର ବିଲ୍ ଗେଟ୍ସ ଥରେ କହିଥିଲେ, ଯଦି କୌଣସି କାମ ଆପଣଙ୍କୁ କଷ୍ଟ ଲାଗୁଛି ବା ଆପଣ ଜାଣିପାରୁନାହାନ୍ତି ତାର କ'ଣ ସଲ୍ୟୁସନ୍, ତ ଆପଣ ସେ କାମକୁ ଗୋଟେ ଅଳସୁଆକୁ ଦିଅନ୍ତୁ ବା ଗୋଟେ ଲେଜି ପର୍ସନକୁ ଦିଅନ୍ତୁ, ସେ ସେ କାମଟି କେମିତି ସହଜରେ ହେଇପାରିବ ତାର ବାଟ ସିଏ ବାହାର କରିଦେବ। ତ ଏଠି ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମ୍ୟାଥ୍ ପାଇଁ ବେସିକାଲି ଆପଣ କ'ଣ କରିବେ ନା, ଆପଣଙ୍କୁ କୌଣସି ଟ୍ରାଡ଼ିସନାଲ୍ ମେଥଡ଼ ଫଲୋ ନ କରିକି ଆପଣ ସର୍ଟ ଟ୍ରିକ୍ ଖୋଜନ୍ତୁ, ଯେଉଁ ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣ 5 ସେକେଣ୍ଡ ଭିତରେ ଆନ୍ସର୍ ଦେଇପାରିବେ। କାରଣ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁଠୁ କମ୍ ସମୟରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଆପଣ ଯଦି step by step rule follow କରିକି ଆନ୍ସର୍ ଦେଉଛନ୍ତି, ତ ଆପଣଙ୍କ ପାଖରେ ଆପଣଙ୍କ ଖାତା ଆଉ ନଥିବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କେମିତି 5 ସେକେଣ୍ଡ ଭିତରେ ଆନ୍ସର୍ ଦେଇପାରିବେ ବେସିକାଲି ମ୍ୟାଥ୍ର। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଏ ଭିଡ଼ିଓରେ ଆଭରେଜ୍, ଯେଉଁଟାକି ଓଡ଼ିଆରେ କୁହାଯାଇଥାଏ ହାରାହାରି। ତା ରିଲେଟେଡ୍ ଯାହା ବି କିଛି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, କେମିତି ଆପଣ ଇଜିଲି ଆନ୍ସର୍ ଦେଇପାରିବେ, କ'ଣ ସର୍ଟ ଟ୍ରିକ୍ ଫଲୋ କରିବେ, କ'ଣ ସ୍ମାର୍ଟ ମେଥଡ଼ ରହିଛି, ତାକୁ ଫଲୋ କରିକି ଆପଣ 5 ସେକେଣ୍ଡରୁ 2 ସେକେଣ୍ଡ ଭିତରେ ଆନ୍ସର୍ ଦେଇପାରିବେ, ତାରି ବିଷୟରେ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ଭିଡ଼ିଓଟି ଦେଖନ୍ତୁ ଏଣ୍ଡ ଯାଏଁ ସବୁ ସମ୍ପୂର୍ଣ୍ଣ ବୁଝିବା ପାଇଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ପାର୍ଟରେ ମୁଁ ଆପଣଙ୍କର କୌଣସି ପ୍ରକାର ଟ୍ରାଡ଼ିସନାଲ୍ ମେଥଡ଼ ବିଷୟରେ ବୁଝେଇବିନି, କାରଣ ଟ୍ରାଡ଼ିସନାଲ୍ ମେଥଡ଼ ୟୁଜ୍ କରି ଆପଣ ସ୍କୁଲ କଲେଜରେ ଆନ୍ସର୍ ଦେଉଥିଲେ। କିନ୍ତୁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦରକାର କନସେପ୍ଟ ବୁଝିବା ଦରକାର, ଦେନ୍ ଆପଣଙ୍କର ଟ୍ରିକ୍ସ ଲଗେଇ କେମିତି 2ରୁ 5 ସେକେଣ୍ଡ ଭିତରେ ଆନ୍ସର୍ ଦେବା ଦରକାର। ତ ଏଇଟା ମୁଁ ଆପଣଙ୍କ ଏଇ ଭିଡ଼ିଓରେ ସେଇ ଜିନିଷ କରିବି। କନସେପ୍ଟ ଆପଣଙ୍କୁ ପ୍ରଥମେ 2-3 ମିନିଟ୍ରେ ବୁଝେଇଦେବି, ଦେନ୍ ଆପଣ କ'ଣ ଟ୍ରିକ୍ସ ଲଗେଇକି ଯେଉଁ କ୍ୱେଶ୍ଚିନ୍ ଆସୁଛି ଆପଣ କେମିତି ଟ୍ରିକି ଆନ୍ସର୍ ଦେଇପାରିବେ, ସେଇଟା ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ବହୁତ ଡିମାଣ୍ଡ ପରେ ଆପଣଙ୍କର ଏଇଟା ମ୍ୟାଥ୍ ସିରିଜ୍ ମୁଁ ଷ୍ଟାର୍ଟ କରୁଛି। ତ ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ମ୍ୟାକ୍ସ ଟୁ ମ୍ୟାକ୍ସ ସେୟାର କରିବେ। ତ ଫ୍ରେଣ୍ଡସ୍, ହାରାହାରି କାହାକୁ କୁହାଯାଏ? ତ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ପୁରା ମେନସନ୍ କରିଦେଇଛି, କାରଣ ଏଇଟା କୌଣସି ବ୍ଲାକ୍ ବୋର୍ଡ଼ ନୁହେଁ। ତ ଦେଖନ୍ତୁ କ'ଣ ହେବ ହାରାହାରି। ଗୋଟେ ଏକ୍ଜାମ୍ପଲ୍ ମନେ କରନ୍ତୁ, ଜଣେ କ୍ରିକେଟ୍ ବୋଲର ଗୋଟେ ମ୍ୟାଚ୍ରେ ତିନିଟି ୱିକେଟ୍, ଦେନ୍ ଦ୍ୱିତୀୟ ମ୍ୟାଚ୍ରେ ଚାରିଟି ୱିକେଟ୍, ଦେନ୍ ତୃତୀୟ ମ୍ୟାଚ୍ରେ ଦୁଇଟି, ଚତୁର୍ଥ ମ୍ୟାଚ୍ରେ ପାଞ୍ଚଟି, ଦେନ୍ ପଞ୍ଚମ ମ୍ୟାଚ୍ରେ ଦୁଇଟି, ଏମିତି ୱିକେଟ୍ ନେଲେ। ତ ଏଠି ଆପଣଙ୍କୁ ଜଣେ ପଚାରିଲା ଯେ ଆପଣ କ୍ରିକେଟ୍ ଦେଖୁଛନ୍ତି, ସେ ବୋଲରଟି ପାଞ୍ଚଟା ମ୍ୟାଚ୍ ତ ଦେଖିଲେ ଆପଣ ଏତିଟା ଲେଖା ୱିକେଟ୍ ନେଉଛି, ତ ସେ ହାରାହାରି କେତେଟା ୱିକେଟ୍ ନେଉଛି? ତ ଆପଣ ଦେଖିଥିବେ ଜଣେ କ୍ରିକେଟ୍ ବୋଲର ଯେତେବେଳେ ବୋଲିଂ କରିବାକୁ ଆସିଥାଏ ଫିଲ୍ଡକୁ, ତ ଆପଣ ଟିଭିରେ ଦେଖିଥିବେ ଗୋଟେ ତାର ଆଭରେଜ୍ ଲେଖିଥାଏ। ତ ସେ ଆଭରେଜ୍ କଥା ସେ ଲୋକଟି ପଚାରିଲା ତାଙ୍କୁ। ତ ସେଥିରୁ କ'ଣ ଜଣାପଡ଼ିବ ନା, ଯଦି ଆମେ ଯେଉଁ ପାଞ୍ଚଟା ମ୍ୟାଚ୍ ଯେତେଟା ୱିକେଟ୍ ନେଲା, ଯଦି ଗୋଟେ ନମ୍ବର ସେ ଦେଖେଇଦେଲା, ତ ସେଥିରୁ ଆମେ ଜଣାପଡ଼ିବ ନାଇଁ ଆଭରେଜ୍ ଯେତିକି ଯଦି ଗୋଟେ ମ୍ୟାଚ୍ ସେ ୱିକେଟ୍ ନେଉଛି, ତ ଏତିକିଟା ମ୍ୟାଚ୍ର ପାଞ୍ଚଟା ମ୍ୟାଚ୍ କି 10ଟା ମ୍ୟାଚ୍ ଯଦି ଖେଳିଛି, ତ ଏତିକିଟା ୱିକେଟ୍ ସେ ନେଇଥିବ। ତ ଏଇଟା ହିଁ କୁହାଯାଇଥାଏ ଆଭରେଜ୍। ତ ଏଠି ଦେଖନ୍ତୁ କ'ଣ, ଆପଣ ତ ଆନ୍ସର୍ ଦେବେନି ନାଇଁ, ଗୋଟେ ମ୍ୟାଚ୍ରେ ତ ସେ ନେଇଥିଲା ଦୁଇଟା ୱିକେଟ୍, ଦେନ୍ ଦ୍ୱିତୀୟ ମ୍ୟାଚ୍ରେ ସେ ନେଇଥିଲା ପାଞ୍ଚଟା ୱିକେଟ୍, ଦେନ୍ ତୃତୀୟ ମ୍ୟାଚ୍ରେ ସେ ନେଇଥିଲା ଚାରିଟା ୱିକେଟ୍। ତ ଏମିତି ଆପଣଙ୍କର ତ ହଠାତ୍ ମନେ ପଡ଼ିବନି, କାରଣ ଆପଣ ସବୁ ଜିନିଷ ମନେ ରଖିନଥିବେ। ତ ଏଠି ଆପଣଙ୍କୁ ଯେଉଁ ଜିନିଷଟା କ'ଣ ନା, ଯଦି ପୁଳେ ବହୁତ ଗୁଡ଼ିଏ ସଂଖ୍ୟା ଦେଇଛି, ତା ଦେହରୁ ଗୋଟେ ସଂଖ୍ୟା ଆପଣଙ୍କୁ ବାଛିକି କୁହାଯିବାକୁ ପଡ଼ିବ, ଯେଉଁଟାକି କ'ଣ କରୁଥିବ ନା ସମସ୍ତ ସଂଖ୍ୟାକୁ ରିପ୍ରେଜେଣ୍ଟ କରୁଥିବ, ସେଇଆକୁ ହିଁ କୁହାଯାଇଥାଏ ଆଭରେଜ୍। ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଏକ୍ଜାମ୍ପଲ୍ 2। ମାନି ନିଅନ୍ତୁ ଆପଣ ମାର୍କେଟକୁ ଇଲେକ୍ଟ୍ରିକ୍ ବଲ୍ବ କିଣିବାକୁ ଯାଉଛନ୍ତି। ତ ସେଠାରେ ଆପଣ ଦେଖିଲେ ଗୋଟିଏ ଦୋକାନରେ ଚାରିଟି ବଲ୍ବ ଅଛି, ଦେନ୍ ଦ୍ୱିତୀୟ ଦୋକାନରେ ତିନିଟି, ଦେନ୍ ତୃତୀୟ ଦୋକାନରେ ଦୁଇଟି ବଲ୍ବ ଅଛି। ତ ଏଠି ଆପଣଙ୍କୁ କ'ଣ, ଯଦି ଆପଣ ଯିଏ ପଚାରେ ତ ଆଭରେଜ୍ ଗୋଟେ ଦୋକାନରେ କେତେଟା ବଲ୍ବ ଅଛି, ତ ଆପଣ କ'ଣ ଆନ୍ସର୍ ଦେବେ ନା ଗୋଟେ ଦୋକାନରେ ଅଛି ଚାରିଟି ବଲ୍ବ, ଗୋଟେ ଦୋକାନରେ ଅଛି ତିନିଟି ବଲ୍ବ, ଗୋଟେ ଦୋକାନରେ ଅଛି ଦୁଇଟି ବଲ୍ବ, ଏମିତି ତ ଆନ୍ସର୍ ଦେବେନି। ତ ଆପଣ ଗୋଟେ ଆଭରେଜ୍ ସଂଖ୍ୟା ଆନ୍ସର୍ ଦେବେ, ଯାହାଦ୍ୱାରା କି ସବୁ ଦୋକାନରେ ମିଶାଇ ଦେଲେ ପୁରା ସେମ୍ ଟାଇପ୍ର ଆଭରେଜ୍ର ସେତିକିଟା ବଲ୍ ଲେଖା ଥିବ। ତ ଏଇଟାକୁ କୁହାଯାଇଥାଏ ଆଭରେଜ୍। ତ ଦେଖନ୍ତୁ କ'ଣ ଉତ୍ତର ଦେବେ ଆପଣ ନା, ଆପଣଙ୍କ ଦେଖିଲେ କ'ଣ ନା ଗୋଟେ ଦୋକାନ ଅଛି ଚାରିଟା ବଲ୍, ଦେନ୍ ଗୋଟେ ଦୋକାନରେ ତିନିଟା, ଗୋଟେ ଦୋକାନରେ ଦୁଇଟା, ତାକୁ ଟୋଟାଲ୍ ମିଶାଇ ଦେବେ। ଦେନ୍ ତାକୁ କ'ଣ କରିବେ ନା କେତେଟା ଦୋକାନ, ତିନିଟା ଦୋକାନ ସହିତ ଭାଗ କରିଦେବେ। ତ 4 3 7 2 9, ଦେନ୍ 3 ଦ୍ୱାରା ଭାଗ କରିଦେଲେ ତ କେତେ ଆମର ବାହାରିଲା ଆଭରେଜ୍? 3। ନା ଟୋଟାଲ୍ ତିନିଟା ଲେଖା ଆଭରେଜ୍ ପ୍ରତ୍ୟେକ ଦୋକାନରେ ବଲ୍ବ ଅଛି। ତ ଆପଣଙ୍କୁ ଯଦି କିଏ କୋଶ୍ଚିନ୍ ପଚାରେ, ତ ଆପଣ ଏମିତି ଇଜିଲି ଆନ୍ସର୍ ବାହାର କରିପାରିବେ ଆଭରେଜ୍ର। କିନ୍ତୁ ଇଏ ସେ ଟ୍ରିକ୍ସ ନୁହେଁ, ଇଏ ସେ ଟ୍ରିକ୍ସ ନୁହେଁ ଯାହାକୁ ୟୁଜ୍ କରିକି ଆପଣ 2 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ଆନ୍ସର୍ ବାହାର କରିପାରିବେ। କାରଣ ଏଠି ଆପଣଙ୍କୁ ସବୁ ଯାକ ଆଭରେଜ୍କୁ ମିଶାଇବାକୁ ପଡ଼ିବ, ଦେନ୍ ଆପଣଙ୍କୁ ତା ସେତିକି ସଂଖ୍ୟା ଦ୍ୱାରା ଭାଗ କରିବାକୁ ପଡ଼ିବ, ଦେନ୍ ଆପଣଙ୍କର ଆଭରେଜ୍ ବାହାରିବ, ହାରାହାରି ବାହାରିବ। ଏମିତି କଲେ ତ ଆପଣଙ୍କର ଟାଇମ୍ ହିଁ ପଳାଇବ। ଇଏ ନୁହେଁ, କ'ଣ ଟ୍ରିକ୍ ୟୁଜ୍ କରିକି ଆପଣ ଯେମିତି 2ରୁ 5 ସେକେଣ୍ଡ ଭିତରେ ଆନ୍ସର୍ ଦେବେ, ତାକୁ ଆମେ ଆଗକୁ ଦେଖିବା। ଏଇଟା ଜଷ୍ଟ ମୁଁ ଆପଣଙ୍କୁ ବୁଝେଇଲି। ଏଠି ଆମେ କ'ଣ ବୁଝିଲେ? ଆଭରେଜ୍ କାହାକୁ କୁହାଯାଏ ନା ଆମକୁ ଯଦି ବହୁତ ଗୁଡ଼ିଏ ସଂଖ୍ୟା ରିପ୍ରେଜେଣ୍ଟ କରାଯାଇଛି ବା ଦିଆଯାଇଛି, ତା ଭିତରୁ ଗୋଟେ ସଂଖ୍ୟାକୁ ବାହାର କରିବାକୁ ପଡ଼ିବ ଯିଏକି ସମସ୍ତ ସଂଖ୍ୟାକୁ ରିପ୍ରେଜେଣ୍ଟ କରିପାରୁଥିବ। ତ ତାକୁ ହିଁ କୁହାଯିବ ଆଭରେଜ୍, ତାକୁ ହିଁ କୁହାଯିବ ହାରାହାରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଆସିଗଲା ସ୍ମାର୍ଟ ଟ୍ରିକ୍ ବା ସର୍ଟ ଟ୍ରିକ୍ସ, କେମିତି ଆପଣ ୟୁଜ୍ କରିକି ଆନ୍ସର୍ ଦେଇପାରିବେ। ତ ଏକ୍ଜାମ୍ପଲ୍ ଫାର୍ଷ୍ଟ ଗୋଟେ ଦେଖନ୍ତୁ କ'ଣ ରହିଛି, ପ୍ରଥମ 75ଟି ଅଯୁଗ୍ମ ସଂଖ୍ୟାର ହାରାହାରି ବାହାର କରନ୍ତୁ। ତ ଏଠି ଆପଣ କ'ଣ କରିବେ ନା ପ୍ରଥମ 75ଟି ଅଯୁଗ୍ମ ସଂଖ୍ୟାକୁ ତ ମିଶାଇବେନି, ଏମିତି ମିଶାଇକି ତାକୁ କ'ଣ କରିବେ ନା 75 ସହିତ ଭାଗ କରିକି ତା ଆନ୍ସର୍ ବାହାର କଲା ବେଳକୁ ଆପଣଙ୍କ ରାତି ପାଇଯାଇଥିବ। କାରଣ 75ଟା ସଂଖ୍ୟା ଅଯୁଗ୍ମ ସଂଖ୍ୟା ସେଠି ପୁଣି ବାହାର କରିବେ। ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଅଡ୍ ନମ୍ବର। ଅଡ୍ ନମ୍ବର ମାନେ 1, ଦେନ୍ ଆପଣଙ୍କର 3, ଦେନ୍ ଆପଣଙ୍କର 5, ଏମିତି ଲେଖି 75ଟା ସଂଖ୍ୟା ତାକୁ ମିଶାଇବେ। ଦେନ୍ ତାକୁ କ'ଣ କରିବେ ନା 75 ସହିତ ଭାଗ କରିବେ। ଭାଗ କରିକି ପୁଣି ତାକୁ ଭାଗଫଳ ଯାହା ବାହାରିବ ତାକୁ ଲେଖିବେ ହାରାହାରି ଭାବରେ ବା ଆଭରେଜ୍ ଭାବରେ ଲେଖିବେ। ତ ସେମିତି କଲାବେଳକୁ ଆପଣଙ୍କର ସମୟ ନଥିବ ହାତରେ। ତ ଏଠି ଆପଣଙ୍କୁ ଯଦି ପଚାରୁଛି ଏମିତି ଅଯୁଗ୍ମ ସଂଖ୍ୟା, ଯେତିକିଟା ଅଯୁଗ୍ମ ସଂଖ୍ୟା ପଚାରୁଛି ସେଇ ହିଁ ଆପଣଙ୍କର ହେବ ଆନ୍ସର୍। କୋଶ୍ଚିନ୍ ଯଦି ଆପଣଙ୍କର ଏକ୍ଜାମ୍ ଆସିଲା ଫାର୍ଷ୍ଟ 50 ମାନେ ଅଡ୍ ନମ୍ବରର କ'ଣ ହେବ average, what will the average of first 50 ଅଡ୍ ନମ୍ବର ଏମିତି ଆପଣଙ୍କୁ ଇଂଲିଶରେ ଆସିବ, ଦେନ୍ ଓଡ଼ିଆରେ ଯଦି ଆସିବ ପ୍ରଥମ 50ଟି ଅଯୁଗ୍ମ ସଂଖ୍ୟାର ହାରାହାରି କ'ଣ ହେବ, ତ ସେଠି ଆପଣ କ'ଣ ଆନ୍ସର୍ ଦେବେ? ପ୍ରଥମ 50ଟି ଅଯୁଗ୍ମ ସଂଖ୍ୟାର ହାରାହାରି ଆନ୍ସର୍ କ'ଣ ହେବ? ତ ହାରାହାରି କ'ଣ ହେବ ନା ଆପଣ ଆନ୍ସର୍ ଦେବେ 50। ଯଦି ପଚାରୁଛି ପ୍ରଥମ 75ଟି ଅଯୁଗ୍ମ ସଂଖ୍ୟାର ହାରାହାରି କ'ଣ ହେବ, 75ଟି, ତ ସେଠି ଆପଣଙ୍କ ଉତ୍ତର ହେବ 75। ଦେନ୍ ଯଦି ଆପଣଙ୍କୁ ପଚାରିବ ପ୍ରଥମ 80ଟି ହାରାହାରି ଅଯୁଗ୍ମ ସଂଖ୍ୟାର ହାରାହାରି କ'ଣ ହେବ ନା ସେଠି ଆପଣ ଉତ୍ତର ଦେବେ 80। ଦେନ୍ ଆପଣ ଯଦି ପଚାରୁଛି ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ, 5। ଏଇଟା ପୁରା ମନରେ ଫିଟ୍ କରିଦିଅନ୍ତୁ। ଯଦି ଅଯୁଗ୍ମ ସଂଖ୍ୟା ପଚାରୁଛି, ପ୍ରଥମ ଏତିକିଟି ଅଯୁଗ୍ମ ସଂଖ୍ୟା, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ, ସେଠି ଆପଣ ଉତ୍ତର ଦେବେ 10। ଯଦି ପ୍ରଥମ ଆପଣଙ୍କୁ ପଚାରୁଛି ପ୍ରଥମ ଅଯୁଗ୍ମ 25ଟି ସଂଖ୍ୟାର ହାରାହାରି କେତେ ହେବ, ସେଠି ଆପଣ ଉତ୍ତର ଦେବେ 25। ପୁରା ଏଇଟା ମୁଣ୍ଡରେ ଫିକ୍ସ କରିଦିଅନ୍ତୁ। ଆନ୍ସର୍ ଯାହା ବି ଆପଣଙ୍କୁ ପଚାରିବ ଅଯୁଗ୍ମ ସଂଖ୍ୟା ଏମିତି, ତ ଆପଣ ଇଜିଲି ଆନ୍ସର୍ ଦେଇଦେବେ। ଯାହା ବି ପଚାରୁଥିବ, ଯେଉଁ ଏନ୍ ସଂଖ୍ୟା ଆପଣଙ୍କୁ ପଚାରୁଥିବ, ଯେଉଁ ଗଣନ ସଂଖ୍ୟା ବିଷୟରେ ଆପଣଙ୍କୁ ପଚାରୁଥିବ, ସେଇ ଗୋଟା ହିଁ ଆପଣଙ୍କର ଆନ୍ସର୍ ହେବ। ମୁଁ ଏଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖାଇ ଦେଉଛି, ଦେଖିଦିଅନ୍ତୁ। ମୁଁ ଏଠି ଆପଣଙ୍କୁ ତିନିଟା ସଂଖ୍ୟା ଦେଉଛି, ପ୍ରଥମ ତିନିଟି ଅଯୁଗ୍ମ ସଂଖ୍ୟାର ହାରାହାରି ବା ଆଭରେଜ୍ କ'ଣ ହେବ। ପ୍ରଥମ ତିନିଟି ଅଯୁଗ୍ମ ସଂଖ୍ୟା କି? 1 ଯୁକ୍ତ 3 ଯୁକ୍ତ 5। ତ କେତେ ହେଲା? 5 3 8 1 9, 9 ତାକୁ କେତେରେ ଭାଗ କରିବା? 3ରେ ଭାଗ କରିବା। 3 3 କେତେ? 9। 3 ହେଲା ଆନ୍ସର୍। ତ ଆମକୁ କ'ଣ କହିଛି? ପ୍ରଥମ ତିନିଟି ଅଯୁଗ୍ମ ସଂଖ୍ୟାର ହାରାହାରି, ତ ଆମର କେତେ ଆନ୍ସର୍ ହେଲା? 3। ତ ଏମିତି ଆପଣ ଚିନ୍ତା କରନ୍ତୁ, ଯାହା ଚିନ୍ତା କଣ ଆପଣ ଯଦି ଚାହିଁବେ ନିଜେ ମଧ୍ୟ ପ୍ରାକ୍ଟିସ୍ କରି ଦେଖିପାରିବେ। ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟା, ଦେନ୍ ପ୍ରଥମ 10ଟି, ଦେନ୍ ପ୍ରଥମ 8ଟି, ଦେନ୍ 15ଟି, 20ଟି, 30ଟି, ଯାହା ଆପଣଙ୍କ ପାଟିରୁ ବାହାରିବ, ଯେଉଁ ଏନ୍ ସଂଖ୍ୟା ବାହାରିବ ସିଏ ହେବ ତାର ଆଭରେଜ୍ ବା ହାରାହାରି। ଆପଣଙ୍କୁ ଆଉ କୌଣସି କାମ କରିବାକୁ ପଡ଼ିବନି, ଇଏ ହିଁ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ପୁରା ଆଖି ମୁଜିବେ, ଯାହା ବି ଆପଣଙ୍କ ଦେଇଥିବା ଅପସନ୍ ତା ଦେହରେ ଟିକ୍ ମାର୍କ କରିବେ, ଆସିବେ। ତ ଆମେ ଦେଖିଲେ ଅଯୁଗ୍ମ ସଂଖ୍ୟା। ପ୍ରଥମେ ଅଯୁଗ୍ମ ସଂଖ୍ୟାରେ ଆମେ କ'ଣ ଉତ୍ତର ଦେବାକୁ ପଡ଼ିବ ନା ଯାହା ବି ଏନ୍ ସଂଖ୍ୟା ପଚାରିଛି, ଏନ୍ ସଂଖ୍ୟା ମାନେ କ'ଣ ନା ଯାହା ବି ସଂଖ୍ୟା ପଚାରିଛି, 15, 20, 25, 30, ଯାହା ବି ପଚାରିଛି ସେଇଗୁଟା ହିଁ ଆପଣଙ୍କର ହେଉଥିଲା ଆନ୍ସର୍। ତ ଏଠି ଆପଣଙ୍କର ଯୁଗ୍ମ ସଂଖ୍ୟାରେ କେମିତି କ'ଣ ହେବ? ଯୁଗ୍ମ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯେଉଁ ସଂଖ୍ୟାଟି 2 ଦ୍ୱାରା ଭାଗ ହୋଇପାରିବ, ତାକୁ ହିଁ କୁହାଯାଇଥାଏ ଯୁଗ୍ମ ସଂଖ୍ୟା। ଯେମିତି ଏକ୍ଜାମ୍ପଲ୍ ଆପଣଙ୍କର ହେଉଛି 2, 4, 6, 8, 10, ଏଗୁଡ଼ା ସବୁ 2 ଦ୍ୱାରା ବିଭାଜ୍ୟ, ଏଗୁଡ଼ାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତ ଦେଖନ୍ତୁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ରହିଲା, ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି ବା ଆଭରେଜ୍ କେତେ ହେବ, ପ୍ରଥମ 15ଟି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ସେଠି ଯେମିତି ଏନ୍ କେବଳ କରିଦେଉଥିଲେ ଅଯୁଗ୍ମ କ୍ଷେତ୍ରରେ, ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ, ଏନ୍ ପ୍ଲସ୍ 1, ଯେଉଁ ସଂଖ୍ୟା ଆପଣଙ୍କୁ ପଚାରିଥିବ ତା ସାଙ୍ଗରେ ଆପଣ କ'ଣ କରିବେ ନା 1 ମିଶାଇ ଦେବେ, ତାପରେ ଆପଣଙ୍କର ସେଇ ସଂଖ୍ୟା ଯେଉଁ ସେଇ କୋଶ୍ଚିନ୍ର ଉତ୍ତର ବାହାରି ପଡ଼ିବ। ଯାହା ବି ଆପଣଙ୍କର ଉତ୍ତର ବାହାରିବ ମିଶିଗଲା ପରେ ଏନ୍ ସାଙ୍ଗରେ 1 ଯାହା ବି ବାହାରିବ ସେଇଟା ହେଉଛି ତାର ଆନ୍ସର୍। ପଚାରୁଛି ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି ବା ଆଭରେଜ୍ କେତେ, ତ ଆପଣ କ'ଣ କରିବେ ନା 15 ଯୁକ୍ତ 1 କେତେ ହେଲା? 16। 16 ବାର ରାଇଟ୍ ଆନ୍ସର୍। ଯଦି ଆପଣ ଚାହୁଁଛନ୍ତି ନିଜେ ମଧ୍ୟ ପ୍ରାକ୍ଟିସ୍ କରିବା, ନିଜେ ପ୍ରାକ୍ଟିକାଲ ଦେଖିପାରନ୍ତି। ପ୍ରଥମ 15ଟି ଯୁଗ୍ମ ସଂଖ୍ୟାକୁ ମିଶାଇବେ, ଦେନ୍ ତାକୁ 15 ଦ୍ୱାରା ଭାଗ କରିବେ, ଆନ୍ସର୍ ହିଁ ଆପଣଙ୍କର 16 ହିଁ ଆସିବ, ଅଧିକା ଆସିବନି। ପୁରା ଏଇଟା 100%, ଏଇଟା ପୁରା କନଫ୍ୟୁଜ୍ ହୁଅନ୍ତୁନି। ଯେଉଁଠି ଆପଣ ଡାଉଟ୍ ହେଉଛି ଆପଣ ନିଜେ ପ୍ରାକ୍ଟିସ୍ କରି ଦେଖନ୍ତୁ, ନା ଥରେ ପ୍ରାକ୍ଟିସ୍ କରି ଦେଖିଲେ ପୁରା ଆପଣ ପୁରା କ୍ଲିୟର ହେଇଯିବେ। ଏଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଯାହାଦ୍ୱାରା କି ଆପଣ ପୁରା ଇଜିଲି ବୁଝିଯିବେ। ପ୍ରଥମ 5ଟି ଯୁଗ୍ମ ସଂଖ୍ୟାର ହାରାହାରି ବା ଆଭରେଜ୍ କେତେ ହେବ। ତ ପ୍ରଥମ 5ଟି ଦେଖନ୍ତୁ କ'ଣ ହେବ, 2 ଦେନ୍ 4 6 8 10, 10 8 18 6 24 4 28 2 30, 30 ହେଲା। ଦେନ୍ ଆକୁ କେତେରେ ଭାଗ କରିବା? 5ରେ, କେତେ ହେଲା? 530। ତ ସେ ପଚାରିଥିଲା କୋଶ୍ଚିନ୍ କ'ଣ, ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ। ତ ମୁଁ କ'ଣ କହିଥିଲି ଆପଣଙ୍କୁ, ଯଦି ଯୁଗ୍ମ ସଂଖ୍ୟା ପଚାରୁଛି ସେଠି ଆପଣ କ'ଣ କରିବେ ନା ସେଠି ଯେଉଁ ଯୁଗ୍ମ ସଂଖ୍ୟା ପଚାରୁଥିବ ଯେତିକିଟି ଯୁଗ୍ମ ସଂଖ୍ୟା ତା ଦେହରେ 1 ମିଶାଇ ଦେବେ। 1 ମିଶାଇ ଦେଲା ପରେ ଆପଣଙ୍କର ବାହାରି ପଡ଼ିବ ହାରାହାରି। ତ ଆପଣ ଏଠି କ'ଣ ଆନ୍ସର୍ ବାହାରିଲା ନା ସବୁ ଅଯୁଗ୍ମ ଯେଉଁ ଯୁଗ୍ମ ସଂଖ୍ୟା ଥିଲା ତାକୁ ମିଶାଇଲେ 30 ହେଲା, ତାକୁ ଆପଣ ଯେତେଟା ସଂଖ୍ୟା ଥିଲା ତା ଦେହରେ ଭାଗ କଲେ କେତେ ହେଲା? 6 ବାହାରିଲା। ତ ଉତ୍ତର ବାହାରିଲା ନା ଇଜି? ତ ଏଇଠୁ ଆପଣ ବୁଝିପାରୁଥିବେ କେମିତି ଆପଣ ବହୁତ ଇଜି। ତ ଯାହା ବି ଆପଣଙ୍କର କୋଶ୍ଚିନ୍ ଆସିବ ଯୁଗ୍ମ ସଂଖ୍ୟା ରିଲେଟେଡ୍, ତାକୁ କ'ଣ କରିବେ ନା ଏନ୍ ସାଙ୍ଗରେ 1 ମିଶାଇ ଦେବେ, ଯେଉଁ ସଂଖ୍ୟା ଆପଣ ପଚାରିବେ ତା ସାଙ୍ଗରେ 1 ମିଶାଇ ଦେବେ, ଆପଣଙ୍କ ଉତ୍ତର ବାହାରିଯିବ। ତ ଏଠି ଆମେ ମାନେ ଦୁଇଟି ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟାରେ କେମିତି ଆମେ ବାହାର କରିବା ଆଭରେଜ୍ ଜାଣିଗଲେ। ତ ଏଠି ଏକ୍ଜାମ୍ପଲ୍ ଦୁଇଟା ଦେଖିଦେବା ଯାହାଦ୍ୱାରା କି ଆମର ପୁରା ସାରା ଦିନ ପାଇଁ ମନେ ରହିଯିବ କେମିତି ଆମେ ଅଯୁଗ୍ମ ଯୁଗ୍ମ ସଂଖ୍ୟାର ଆଭରେଜ୍ ବାହାର କରିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ରହିଛି। ପ୍ରଥମ ଏକ୍ଜାମ୍ପଲ୍, ପ୍ରଥମ 59ଟି ଅଯୁଗ୍ମ ସଂଖ୍ୟାର ହାରାହାରି ବା ଆଭରେଜ୍ କେତେ? ତ ଆପଣଙ୍କ ଆନ୍ସର୍ କ'ଣ ହେବ ନା ସେଇ 59। ପ୍ରଥମ 59ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ନା ସେଇ 59, ଯାହା ଏନ୍ ସଂଖ୍ୟା ପଚାରିଥିବ ସେଇଗୁଟା ହିଁ ଆପଣଙ୍କର ହେଲା ଆଭରେଜ୍। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? ସେଇଟା ହେଉଛି ଯୁଗ୍ମ ସଂଖ୍ୟା ନେଇ ପ୍ରଥମ 59ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ, ଆଭରେଜ୍ କେତେ, 59ଟି ଯୁଗ୍ମ ସଂଖ୍ୟା। ତ ଏଠି କ'ଣ ହେବ? ଏନ୍ ପ୍ଲସ୍ 1, 59 ପ୍ଲସ୍ 1 କେତେ ହେବ? 60। ପ୍ରଥମ ଯୁଗ୍ମ ସଂଖ୍ୟାର ହାରାହାରି ଆଭରେଜ୍ ହେଉଛି 60, 59 ଯୁକ୍ତ 1 60। ଆଉ ଯଦି ଅଯୁଗ୍ମ ପଚାରିଛି 59ର, ତ ସେଇ 59 ହିଁ ହେବ ଆପଣଙ୍କର ଆନ୍ସର୍। ଆମେ ତ ଯୁଗ୍ମ ଅଯୁଗ୍ମ ସଂଖ୍ୟାରେ କେମିତି ଆଭରେଜ୍ ବାହାର କରିବା ଜାଣିଗଲେ। ତ ବର୍ତ୍ତମାନ ଏଠି ଆପଣ ଯଦି natural numbers, first N natural ନମ୍ବର୍ସର କ'ଣ ହେବ ଆଭରେଜ୍ ଆପଣଙ୍କୁ ଯଦି ପଚାରିଦିଏ ଆପଣ କ'ଣ କରିବେ? ତ ଦେଖନ୍ତୁ ଏକ୍ଜାମ୍ପଲ୍, ଆପଣ ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ ରହିଛି। ତ ଯଦି ଆପଣ ପଚାରୁଛି 1ରୁ 5 ଯାଏଁ ପ୍ରଥମ 5ଟି ପ୍ରାକୃତିକ ସଂଖ୍ୟାର ହାରାହାରି ବା ଆଭରେଜ୍ ବାହାର କରନ୍ତୁ, ଆପଣ କ'ଣ କରିବେ? ତ ଆପଣଙ୍କୁ ସେମିତି ମିଶାଇବାକୁ ପଡ଼ିବ, 1 2 3 4 5 ମିଶାଇବେ, ଦେନ୍ ତାକୁ 5ରେ ଆଭରେଜ୍ ତାକୁ ଡିଭାଇଡ଼ କରିବେ, ତାପରେ ଯାହା ବି ରେଜଲ୍ଟ ବାହାରିବ ଆପଣଙ୍କ ସେଇଟା ହେବ ଆଭରେଜ୍।
ତ ଏମିତି ବି ଆପଣଙ୍କର ବହୁତ ଟାଇମ୍ ୱେଷ୍ଟ ହେଇଯିବ। ଯଦି ଆପଣ ପଚାରିବେ 1ରୁ 1000 ଯାଏଁ ନ୍ୟାଚୁରାଲ୍ ନମ୍ବର୍ସର କ'ଣ କରନ୍ତୁ, ଆଭରେଜ୍ ବାହାର କରନ୍ତୁ, ଆପଣଙ୍କୁ ଏମିତି ମିଶାଇ ଚାଲିଥିବେ କି? ମିଶାଇବେନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଟ୍ରିକ୍ସ ଏଇଠି ଆପଣଙ୍କର ମେନସନ୍ କରାଯାଇଛି। ମୁଁ ମେନସନ୍ କରିଛି, ସଂଖ୍ୟା ସହିତ 1 ମିଶାଇକି ତାକୁ 2 ଦ୍ୱାରା ଭାଗ କରିଦେବେ, ଆପଣଙ୍କର ଇଜିଲି ଆନ୍ସର୍ ବାହାରି ପଡ଼ିବ। ଆପଣଙ୍କୁ ଏମିତି ଆଉ ମିଶାଇବାକୁ ପଡ଼ିବନି। ଠିକ୍ ଅଛି। ତ ଆପଣ କ'ଣ କରିବେ? n plus 1 by 2। ଆପଣଙ୍କର ଯେତେବେଳେ ଯୁଗ୍ମ ସଂଖ୍ୟାରେ ଥିଲା, କ'ଣ ଖାଲି n plus 1 କରିଥିଲେ, ଏଠି n plus 1 by 2 କରିବେ, ଯାହାଦ୍ୱାରା ଆପଣଙ୍କ ଯାହା ରେଜଲ୍ଟ ବାହାରିବ, ସିଏ ହେବ ଆପଣଙ୍କର ଆଭରେଜ୍। ଇମ୍ପୋର୍ଟାଣ୍ଟ ମେଥଡ଼, ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଆପଣଙ୍କର ଏଇଟା ସବୁଦିନ ପାଇଁ ମନେ ରଖନ୍ତୁ। ପ୍ରାକ୍ଟିସ୍ 2-3 ଥର କରନ୍ତୁ, ଯଦି ମନେ ରହୁଛି ଆଉ 2-3 ଥର ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ମେଥଡ଼ଟା ଆପଣଙ୍କର ଅଛି, ଏଇଟା ପୁରା ସବୁବେଳେ ପାଇଁ ଆପ୍ଲିକେବଲ୍, କାରଣ ଏକ୍ଜାମ୍ରେ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିଥାଏ 1ରୁ 1000 ଯାଏଁ କିମ୍ବା 1ରୁ ଲକ୍ଷ ଯାଏଁ ପ୍ରାକୃତିକ ସଂଖ୍ୟା। ପ୍ରାକୃତିକ ସଂଖ୍ୟା ମାନେ ଯେହେତୁ ନ୍ୟାଚୁରାଲ୍ ଅର୍ଡ଼ରରେ ଆପଣଙ୍କର ଆସିଥାଏ, ତାକୁ ଇଂଲିଶରେ କହିଥାଏ ନ୍ୟାଚୁରାଲ୍ ନମ୍ବର୍ସ। ନ୍ୟାଚୁରାଲ୍ ନମ୍ବର୍ସ ମାନେ କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ 1 ଦେନ୍ 2, ଯେଉଁଟାକି ନ୍ୟାଚୁରାଲି ଆପଣଙ୍କର ଆସିଥାଏ, କାଉଣ୍ଟେଡ଼ ହେଇଥାଏ, ତ ସେଇ ସଂଖ୍ୟାରେ ଆପଣଙ୍କର ବାହାର କରନ୍ତୁ ଆଭରେଜ୍। ତ ଆପଣ ଏଇଠି ଇଜିଲି ବାହାର କରିପାରିବେ। ଆଉ ଏଇଠି କେମିତି ଆପଣ ବାହାର କରି ଦେଖନ୍ତୁ। ଆପଣଙ୍କର ମନେ କରନ୍ତୁ ପଚାରୁଛି 1ରୁ 5 ଯାଏଁ ପ୍ରଥମ ପାଞ୍ଚଟି ପ୍ରାକୃତିକ ସଂଖ୍ୟାର ହାରାହାରି ବାହାର କରନ୍ତୁ। ଆପଣ 5କୁ ନେବେ, ଆପଣ 1କୁ ନେବେନି, 5କୁ ନେବେ। 5କୁ ନେବେ, ତା ସାଙ୍ଗରେ 1 ମିଶାଇବେ, ତାପରେ ତାକୁ 2 ଦ୍ୱାରା ଭାଗ କରିବେ, ଯାହା ବାହାରିବ ଆପଣଙ୍କର ସିଏ ହେବ ଆପଣଙ୍କର ଆଭରେଜ୍। ତ ଯେମିତି ଆପଣ ଏଠି ଦେଖିଲେ, ଏଠି କ'ଣ ଦେଖିଲେ ନା, ଆପଣ ପ୍ରଥମେ 1ରୁ 5 ଯାଏଁ ମିଶାଇଲେ, ଦେନ୍ ତାକୁ 5ରେ ଭାଗ କଲେ, ଆପଣଙ୍କର ବାହାରିଲା ଭାଗଫଳ ଯେଉଁ 3, ସେଇଟା ହେଲା ଆପଣଙ୍କର ଆଭରେଜ୍। କିନ୍ତୁ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିଲା ନା, 5ରେ 1 ମିଶାଇଲେ, ଦେନ୍ ତାକୁ 2 ଦ୍ୱାରା ଭାଗ କଲେ, ଡାଇରେକ୍ଟଲି ଆପଣଙ୍କର ଉତ୍ତର ବାହାରିଲା। ଆପଣଙ୍କୁ ଆଉ କୌଣସି ମିଶାଇବାକୁ ପଡ଼ିଲାନି। ଏତେଟା 5ଟା ମନେ କରନ୍ତୁ 50ଟା 1000ଟା ଯେମିତି ମୁଁ ଆପଣଙ୍କୁ କହିଲି ସଂଖ୍ୟା ଦେଇଥିବ, ଆପଣଙ୍କୁ ଏତେ ମିଶାଇବାକୁ ପଡ଼ିବନି। ଡାଇରେକ୍ଟ ଯେଉଁ ଲାଷ୍ଟକୁ ସଂଖ୍ୟା ଦେଇଥିବ, ମନେ ପଚାରିଥିବ 1ରୁ 1000 ଯାଏଁ ଯେଉଁ ରହିଛି ନ୍ୟାଚୁରାଲ୍ ନମ୍ବର୍ସ ବା ପ୍ରାକୃତିକ ସଂଖ୍ୟା ରହିଛି, ତାର ଆଭରେଜ୍ ବାହାର କରନ୍ତୁ। ତ ଆପଣ କ'ଣ କରିବେ ନା, 1000ରେ କ'ଣ କରିବେ? 1 ମିଶାଇବେ, ଦେନ୍ ତାକୁ 2 ଦ୍ୱାରା ଡିଭାଇଡ଼ କରିବେ, ଯାହା ବାହାରିବ ଫଳ ସିଏ ହେବ ଆପଣଙ୍କର ଆଭରେଜ୍। ତ ଆପଣଙ୍କୁ ଆଉ ଅଧିକା କିଛି କରିବାକୁ ପଡ଼ିବନି, ଜଷ୍ଟ ଅପସନ୍ ଦେଖିବେ, ଟିକ୍ ମାର୍କ କରିବେ, ଆସିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯେଉଁ ଫ୍ରେଣ୍ଡସ୍ ମାନେ କହୁଛନ୍ତି ମ୍ୟାଥ୍ ବହୁତ କଷ୍ଟ ବୋଲି ଜାଣିପାରନ୍ତିନି, ସେମାନଙ୍କ ସହିତ ସେୟାର କରନ୍ତୁ ଅଧିକରୁ ଅଧିକ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, ଏଇ ପ୍ରଶ୍ନର ଉତ୍ତର ଆପଣ ମୁଁ ଭାବୁଛି ଆରାମସେ ଦେଇପାରିବେ। ଆଉ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି, କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଯାହା ବି ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଆଉ କୋଶ୍ଚିନ୍କୁ ଆପଣ ସ୍କ୍ରିନସଟ୍ ନେଇଯାଇପାରନ୍ତି। ତ ଆପଣ ଏମିତି ଦେଖିକି ପଜ୍ କରିକି ମଧ୍ୟ ଆନ୍ସର ଦେଇକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ତିନୋଟି କୋଶ୍ଚିନ୍ ଅଛି ଆପଣଙ୍କର, ମୁଁ ରିଡ୍ କରିଦେଉଛି, ଦେଖିନିଅନ୍ତୁ। ପ୍ରଥମ 10ଟି ପ୍ରାକୃତିକ ସଂଖ୍ୟାର ଆଭରେଜ୍ କ'ଣ ହେବ? ଦେନ୍ ସେକେଣ୍ଡ କୋଶ୍ଚିନ୍ ହେଉଛି ପ୍ରଥମ 7ଟି ଅଯୁଗ୍ମ ସଂଖ୍ୟାର ଆଭରେଜ୍ କ'ଣ ହେବ? ଦେନ୍ 3 ନମ୍ବର କୋଶ୍ଚିନ୍, ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ଆଭରେଜ୍ କ'ଣ ହେବ? ତ ଆପଣଙ୍କର ଆନ୍ସର ଦେଇପାରିବେ, କମେଣ୍ଟ ବକ୍ସ ଓପନ୍ ଅଛି। ଦେନ୍ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ, ମୁଁ ତାର ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବି within a second. So finally friends, ଆପଣଙ୍କୁ ଏଇ ଆମର ଯେଉଁ ଛୋଟିଆ ମ୍ୟାଥ୍ ଭିଡ଼ିଓଟି କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲରେ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.